ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଆସନ୍ତାକାଲି ପଡ଼ିବ ଭୋଟ। ସିପି ରାଧାକ୍ରିଷ୍ଣନ ଆଉ ବି ସୁଦର୍ଶନ ରେଡ୍ଡୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଦେଶର ଆଗାମୀ ଉପରାଷ୍ଟ୍ରପତି କିଏ ହେବେ, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। ନମ୍ବର ଗେମ୍ରେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଆଗୁଆ। ବିରୋଧୀ ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀ ଏବେ ବି ସାଂସଦଙ୍କ ଅନ୍ତରାତ୍ମା ଉପରେ ଭରସା କରିଅଛନ୍ତି, ଯାହାକି ଏଥରର ଉପରାଷ୍ଟ୍ରପତି ନିର୍ବାଚନକୁ ଆହୁରି ଅଧିକ ରୋଚକ କରୁଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି, ଯେଉଁଥିରେ ସିପି ରାଧାକ୍ରିଷ୍ଣନ ଆଉ ବି ସୁଦର୍ଶନ ରେଡ୍ଡୀଙ୍କ ଭାଗ୍ୟ ପରୀକ୍ଷା ହେବ। ଦେଶର ଆଗାମୀ ଉପରାଷ୍ଟ୍ରପତି କିଏ ହେବେ, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। ସଂସଦର ଉଭୟ ସଦନ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇଥାନ୍ତି। ତେଣୁ ଏ ଦୃଷ୍ଟିରୁ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ପଲ୍ଲା ବି ସୁଦର୍ଶନ ରେଡ୍ଡୀଙ୍କ ତୁଳନାରେ ଭାରି ରହିଛି। ଆଉ ଚର୍ଚ୍ଚା ଏହା ବି ହେଉଛି, ରାଧାକ୍ରିଷ୍ଣନଙ୍କ ସପକ୍ଷରେ ପାଖାପାଖି 439 ଜଣ ସାଂସଦ ରହିଛନ୍ତି। ବି ସୁଦର୍ଶନ ରେଡ୍ଡୀଙ୍କ ସପକ୍ଷରେ 324 ଜଣ ସାଂସଦ ଅଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୁ ଜନତା ଦଳ ଏବଂ ବିଆର୍ଏସ୍ର 18 ଜଣ ସାଂସଦ ଏ ପର୍ଯ୍ୟନ୍ତ କାହାକୁ ସମର୍ଥନ ଦେବେ, ସେ ନେଇ କିଛି ବି ସ୍ପଷ୍ଟ କରିନାହାନ୍ତି। ଏହା ସହିତ ଅକାଳୀ ଦଳ, ଜେଡପିଏମ୍ ଭଳି ଅନେକ ଛୋଟ ଛୋଟ ଦଳ ମଧ୍ୟ କାହାକୁ ସମର୍ଥନ ଜଣାଇବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ଏହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ବିଆର୍ଏସ୍ର ରାଜ୍ୟସଭାରେ 4 ଜଣ ସାଂସଦ ରହିଛନ୍ତି। ତେଣୁ ଏହି ସାଂସଦଙ୍କୁ ନିଜ ସପକ୍ଷରେ ନେବାକୁ କଂଗ୍ରେସ ପ୍ରଥମେ ଚେଷ୍ଟା ଚଳାଇଥିଲା। ହେଲେ କେସିଆର୍ କିନ୍ତୁ ସେମିତି କିଛି ଭଲ ସମ୍ପର୍କ ନେଇ ଇସାରା ଦେଇନଥିଲେ। ହେଲେ ସୁଦର୍ଶନ ରେଡ୍ଡୀ କିନ୍ତୁ ବିଆର୍ଏସ୍ର ସମର୍ଥନ ନେଇ ଆଶାବାଦୀ ଥିବା ଜଣାପଡ଼ିଛି। ସେପଟେ ବିଜୁ ଜନତା ଦଳର ମଧ୍ୟ ରାଜ୍ୟସଭାରେ 7 ଜଣ ଏମ୍ପି ଅଛନ୍ତି। ସେମାନେ କାହାକୁ ସମର୍ଥନ ଜଣାଇବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। Bureau report, ATV Odisha live.